ଅନେକ କର୍ମୀ। ତନ୍ମଧ୍ୟରେ ଆଜି ମୁଁ ଆମନ୍ତ୍ରଣ କରିବି ପୂଜ୍ୟ ସଞ୍ଜୀବ କୁମାର ନାୟକ, ଟିମ୍ ବିଶେଷର ସଞ୍ଚାଳକ, ଠାକୁରଙ୍କର ବରିଷ୍ଠ ସପ୍ରତିନିଧି, କଟକରୁ ଅଛନ୍ତି। ସେ ତାଙ୍କର ଆଲୋଚନାକୁ ଆଗେଇ ନେବେ। ସଞ୍ଜୀବ ଦା।
ପ୍ରିୟ ପରମ ଜୀବନ ସର୍ବସ୍ୱ ଠାକୁର ମୋର, ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ରାତୁଲ ଚରଣରେ ପ୍ରଣାମ ନିବେଦନ କରେ। ସତ୍ସଙ୍ଗ ବିହାର ନରସିଂହପୁର, ପରମ ଦୟାଲ ଶ୍ରୀ ଠାକୁରଙ୍କର ବାର୍ତ୍ତା ବିଶ୍ୱବ୍ୟାପୀ ଅବିକୃତ ଭାବରେ ସହଜ ସରଳ ଭାବରେ କିଭଳି ପହଞ୍ଚି ପାରିବ ତାର ଯେ ପ୍ରଚେଷ୍ଟା, ତାର ମୁଖ୍ୟ ସଞ୍ଚାଳକ ପ୍ରଫେସର ବିଜୟ ଦା, ପରମଦୟାଲ ଶ୍ରୀ ଠାକୁରଙ୍କର ବାର୍ତ୍ତା କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଗୁରୁ ଭାଇ ମା ମାନେ, ପ୍ରତିପତଙ୍କ ଅନ୍ତର ପ୍ରୀତିପୂର୍ଣ୍ଣ ରାୟ ଏବଂ ଜୟଗୁରୁ ନିବେଦନ କରେ। ଯେଉଁମାନେ ଆଜି ପ୍ରଭୁଙ୍କର ଆତୁଳ ଚରଣରେ ଭୋଗ ନିବେଦନ କରିଛନ୍ତି ଏକ ପବିତ୍ର ଦିନରେ, ସେମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ରାଷ୍ଟ୍ରୀୟ ଜୀବନ ସୁଖମୟ, ଶାନ୍ତିମୟ, ଆନନ୍ଦମୟ ହଉ, ଏହା ହିଁ ମୋର ଏକାନ୍ତ ପ୍ରାର୍ଥନା ପରମ ପିତାଙ୍କର ଆତୁଳ ଚରଣରେ। ତା ସହିତ ଯେଉଁ ନିରବ ସାଧକମାନେ ପ୍ରତ୍ୟେକ ଦିନ ଏଇ ଆଭାଇ ସତ୍ସଙ୍ଗରେ ଯୋଗ ଦେଇ ଏଇ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢାଉଛନ୍ତି, ଆଗକୁ ବଢିବା ପାଇଁ ପ୍ରେରଣା ପ୍ରଦାନ କରୁଛନ୍ତି, ତା ସହିତ ଯେଉଁମାନଙ୍କର ପରିଶ୍ରମ, ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ଆମମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ଆନନ୍ଦ ପ୍ରଦାନ କରି ଚାଲିଛି, ସେମାନଙ୍କର ସାର୍ବିକ କଲ୍ୟାଣ ପାଇଁ ମଧ୍ୟ ପରମପିତାଙ୍କର ଆତୁଳ ଚରଣରେ ପ୍ରାର୍ଥନା ନିବେଦନ କରେ। ସୁନ୍ଦର ଭାବରେ ଆଜିର ଏହି ପବିତ୍ର ଦିନକୁ ଆମେମାନେ ନରସିଂହପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ଆଭାଇ ସତ୍ସଙ୍ଗରେ ଖୁବ ଭାବରେ ଅନୁଭବ କରୁଛେ, ଉପଲବ୍ଧି କରୁଛେ। ଆଜି ଯାହା ପୂର୍ବରୁ ଆପଣମାନେ ଅବଗତ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର 55ତମ ଶୁଭ ଆବିର୍ଭାବ ତିଥି। ପରମଦୟାଲ ଶ୍ରୀ ଠାକୁର ଗୋଟେ ବାଣୀରେ କହିଲେ, ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତି ଗୁରୁ ବଂଶଧର ରେତ ଶରୀରେ ସୁପ୍ତ ଥାନ୍ତି ଜନତା ନିରନ୍ତର। ବାସ୍ତବିକ ତା କଥାର କଥା ନୁହେଁ, ବାସ୍ତବାୟିତ ହେଇ ଉଠିଛି ପ୍ରତ୍ୟେକ ଅବସ୍ଥାରେ। ସେଥିପାଇଁ ଆଲୋଚନା ପ୍ରସଙ୍ଗର ଷଷ୍ଠ ଖଣ୍ଡରେ ପରମଦୟାଲ ସ୍ପଷ୍ଟ କରିଦେଇଛନ୍ତି ମଧ୍ୟ, ପୁରୁଷୋତ୍ତମ ହିଁ ଏକାଧାରରେ ଋତ୍ୱିକ, ଅଧ୍ୱର୍ଯ୍ୟୁ, ଯାଜକ ସବୁ ହିଁ ସେ ତାଙ୍କର କାମ କରନ୍ତି ଏବଂ କାମ କରିବା ପାଇଁ ଅନ୍ୟମାନଙ୍କ ଉପରେ ମଧ୍ୟ କିଛି କିଛି ଦାୟିତ୍ୱ ଦିଅନ୍ତି। ସେ ହିଁ ଆଚାର୍ଯ୍ୟ, ସେ ହିଁ ଗୁରୁ। ଆଚାର୍ଯ୍ୟ ମାନେ ଯିଏ ଆଚରଣ କରି ଜାଣନ୍ତି। ଗୁରୁତ୍ୱ ତାଙ୍କଠାରୁ ବେଶୀ ଆଉ କାହାର ନାହିଁ। ଯୁଗ ପୁରୁଷୋତ୍ତମ ହିଁ ମଣିଷର ଏକମାତ୍ର ଇଷ୍ଟ ବା ବାଞ୍ଛିତ ବାସ୍ତବିକ ସତ୍ୟ। ପରମ ଦୟାଲ ଶ୍ରୀ ଠାକୁର ଆହୁରି ଆଗେ ଯାଇ କୁହନ୍ତି, ପୁରୁଷୋତ୍ତମ ଯିଏ ହିଁ, ଯିଏ ସେଇଭଳି ବିଭିନ୍ନ ଉଦ୍ଭିନ୍ନ ହୋଇ ଉଠନ୍ତି, ବୈଶିଷ୍ଟ୍ୟ ପାଳି, ଆପୁରମାଣ, ପରମ ବେତା, ତେଣୁ ସେ ହିଁ ପୁରୁଷୋତ୍ତମ। ସେ ଯୁଗେ ଯୁଗେ ଲୋକ ଉଦ୍ଧାତା, ପରମ ଗୁରୁ, ଆଚାର୍ଯ୍ୟ, ଦେବତା, ମୂର୍ତ୍ତ ବ୍ରାହ୍ମୀ ପୁରୁଷ, ଏକ ଏବଂ ଅଦ୍ୱିତୀୟ। ସେ କେବଳ ଭିନ୍ନ ନୁହନ୍ତି। ଏଇ କଥାଟି ଥିଲା ଶ୍ରୀ ଶ୍ରୀ ବଡ଼ଦାଙ୍କ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖର କଥା। ମୁଁ ଯାହା ଯାହା କହୁଛି ଏଗୁଡ଼ିକ ସବୁ ତୋ ଭିତରେ ଅଛି। ଉପସ୍ଥିତ ସମସ୍ତଙ୍କ ଆଡକୁ ଚାହିଁ ସେଦିନ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ମୋର ଭାବ ଗୁଡ଼ିକ ଯଦି ଦେଖାଯାଏ ସବୁଗୁଡ଼ିକ ବଡ଼ଖୋକା ମଧ୍ୟରେ ଅଛି। ଏଥିରେ ମତେ ଖୁବ ତୃପ୍ତି ଲାଗେ। ମୁଁ ଯାହା କୁହେ ସେ ତାହା ହିଁ କରେ।
ଏହା ମଧ୍ୟ ପ୍ରତୁଳ ଦୀପ୍ତିରେ ସୁନ୍ଦର ଭାବରେ ଲିପିବଦ୍ଧ ହୋଇକି ରହିଛି। ଆପଣମାନେ ପ୍ରତ୍ୟେକ ଜାଣନ୍ତି, ଟଙ୍କାର ଗୋଟେ ପଟ ମୁଁ ହେଲେ ଆର ପଟଟା ବଡ ଖୋକା। ମୋର ସଙ୍ଗ କରିବାର ଅର୍ଥ ବଡ ଖୋକାର ସଙ୍ଗ କରିବା। ବଡ ଖୋକା ଇଚ୍ଛା କଲେ ପରମହଂସ ତିଆରି କରିପାରେ। ସେତେବେଳେ ଯଦି କିଛି ସ୍ଥାବର ଅସ୍ଥାବର ସମ୍ପତ୍ତି ସତ୍ସଙ୍ଗ ପାଇଁ କିଣା ଯାଉଥିଲା, ଯଦି ଠାକୁରଙ୍କ ପାଖରେ ନିବେଦନ କରାଯାଏ, ପ୍ରାର୍ଥନା କରାଯାଏ ମଞ୍ଜୁର ପାଇଁ, ଶ୍ରୀ ଶ୍ରୀ ଠାକୁର କୁହନ୍ତି ଗାଡି କିଣା ହବ କାହା ନାମରେ? ଠାକୁର କୁହନ୍ତି ବଡ ଖୋକା ନାଁରେ। ଜମି କାହା ନାଁରେ କିଣାଯିବ ସତ୍ସଙ୍ଗ? ନା ବଡ ଖୋକା ନାଁରେ। ଏଇ ହଉଛନ୍ତି ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର। ଯାହା ପୂର୍ବରୁ କହିଲି, ପୁରୁଷୋତ୍ତମ ଏକାଧାର ଋତ୍ୱିକ ଆଧାର ଯାଜକ ସବୁ ହିଁ। ଆଉ ସେ କିଛି କିଛି ଦାୟିତ୍ୱ ଦିଅନ୍ତି। ସେଇ ଦାୟିତ୍ୱଟା ଥିଲା ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଉପରେ। ସେଇଭଳି ଦିନେ ଶୀତୁଆ ସକାଳ ପରମଦୟାଲ ଶ୍ରୀ ଠାକୁର ବସିଛନ୍ତି। ଏଇ ସମୟରେ ହଠାତ୍ ବଙ୍କିମଦା ଏବଂ ପ୍ୟାରିଦା ଉପସ୍ଥିତ। ପରମଦୟାଲ ଶ୍ରୀ ଠାକୁର କହୁଛନ୍ତି, କିଏ କିଏ ଯାଉଛି? ବଙ୍କିମଦା କହୁଛନ୍ତି ବାବୁ, ଅର୍ଥାତ୍ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଖୁବ ଛୋଟ ବୟସ। କହୁଛନ୍ତି ଡକା ଯାଇଛି, ପାଖରେ ଆସିଛନ୍ତି, ପ୍ରଣାମ କରି ଛିଡା ହେଇଛନ୍ତି। ପରମଦୟାଲ ଶ୍ରୀ ଠାକୁର ତାଙ୍କର ନାତି କହୁଛନ୍ତି, ଦାଦୁ କୁଆଡେ ଯାଇଥିଲ? ନା ଖେଳିବା ପାଇଁ। ନା ସକାଳ ଶୀତୁଆ ସକାଳ, ଦେହରେ କିଛି ନାହିଁ, ଯାଅ ମାଙ୍କୁ କୁହ ଗଞ୍ଜି ପିନ୍ଧେଇ ଦେବେ, ଥଣ୍ଡା ଲାଗିବ, ଯାଅ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ପ୍ରଣାମ କରି ଯେତେବେଳେ ଯାଉଛନ୍ତି ଘର ଆଡେ, ଶ୍ରୀ ଶ୍ରୀ ଠାକୁର ପଛଆଡୁ କହୁଛନ୍ତି, ତା ଭିତରେ ମୁଁ ନିଜକୁ ନିଜେ ଖୋଜି ପାଏ। ଥାର୍ଡ ଜେନେରେସନ ନା ବହୁ କିଛି ଇନହେରିଟ କରି ଆଣେ, ବହୁ ଗୁଣାବଳୀର ଅଧିକାରୀ ହେଇ ଉଠେ। ବଙ୍କିମ ଦା କହୁଛି, ହଁ ଠାକୁର। ନା ନା ନା, ସେଭଳି ନୁହେଁ, ଶାସ୍ତ୍ର ସହିତ ମିଳାଇ ଦେଖନ୍ତୁ। ଏବଂ ଶାସ୍ତ୍ର ସହିତ ମିଳାଇ ଦେଖି ବଙ୍କିମ ଦାସ ଯେତେବେଳେ କହୁଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ମନରେ ଖୁବ ଆନନ୍ଦ। ଏଇ ଥାର୍ଡ ଜେନେରେସନର କଥା ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ନିଜ ଶ୍ରୀମୁଖରେ କହିଥିଲେ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ସେଦିନ ବସିଛନ୍ତି ସ୍ୱଆବାସରେ, ଆଳାପ ଆଲୋଚନା ଚାଲିଛି। ଏଇ ସମୟରେ ପୂଜା ରାଙ୍ଗାମା ଶ୍ରୀ ଶ୍ରୀ ବଡ଼ଦାଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଏଇ ଯେ ଆଶ୍ରମର ପରିବେଶଟା କେତେ ସୁନ୍ଦର ହେଇଯାଇଛି, କେତେ ସୁନ୍ଦର ସୁନ୍ଦର ଗଛ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି, ଖୁବ ପରିବେଶଟା ଖୁବ ମଧୁମୟ ହେଇଛି, ଆନନ୍ଦମୟ ହେଇଛି, ଖୁବ ସୁନ୍ଦର ଦେଖାଯାଉଛି। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ସବୁ କଥା ଶୁଣିଛନ୍ତି, ନୀରବ ରହିଛନ୍ତି। କିଛି ସମୟ ପରେ ପୁଣି ପୂଜା ରାଙ୍ଗାମା ଯେତେବେଳେ ଏଇ କଥା ତୁଳି ଧରନ୍ତି, ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, କିଏ କହିଲା, କିଏ କହିଲା ମୁଁ ବାହାରେ ଯାଇନି ବୋଲି? କିଏ କହୁଛି ମୁଁ ଦେଖିନି ବୋଲି? ସବୁ ମୁଁ ଦେଖିଛି। ଉପସ୍ଥିତ ସମସ୍ତେ ଖୁବ ଆନନ୍ଦିତ ଏବଂ କହୁଛନ୍ତି, କେବେ କିଏ ଗଲେ? କାୟା ପାଖରେ ଛାୟା ଥିଲା ଭଳି ସବୁ ସମୟରେ ତ ଉପସ୍ଥିତ ପୂଜା ରାଙ୍ଗାମା ପାଖେ ପାଖେ, କେତେବେଳେ ସେ ଯାଇଛନ୍ତି ମୋର ଅଗୋଚରରେ ବା ମୋର ଅଜାଣତରେ? ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଆହୁରି ଖୋଲି କହିଦଉଛନ୍ତି, ଏଇ ଯେ ବାବୁ ସେଠାରେ ବସିଛି, ତାର ଭିତର ଦେଇ, ତାର ଚକ୍ଷୁ ଦେଇ ମୁଁ ସବୁ ଦେଖେ, ଖୁବ ଆନନ୍ଦ ଲାଗେ। ସେଦିନ ମଧ୍ୟ ସ୍ପଷ୍ଟ କରିଦେଇଥିଲେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ସମ୍ବନ୍ଧରେ। ସବୁ କିଛି ତାଙ୍କର ଚକ୍ଷୁ ଦେଇ, ତାଙ୍କର ମନ ଦେଇ, ତାଙ୍କର କଥା ଦେଇ, ତାଙ୍କର ଚିନ୍ତା ଦେଇ ସେ ଦେଖିପାରନ୍ତି, ବୁଝିପାରନ୍ତି, ଜାଣି ମଧ୍ୟ ପାରନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କଥା ପ୍ରସଙ୍ଗେ ସେଦିନ କହିଥିଲେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ଗୌହାଟୀର ଅବସ୍ଥାନ ସମୟରେ ଜଣେ କର୍ମୀଙ୍କ ଘରକୁ ଯିବା ପାଇଁ, ଯାହାଙ୍କର ନାଁ କହିଲେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ନାଁରେ ସେ କେସ୍ କରିଥିଲେ। ଆଚାର୍ଯ୍ୟ ପରମ୍ପରାକୁ ମାନନ୍ତି ନାହିଁ।
ମନ୍ଦିର କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି। ଆଉ ତାଙ୍କ ଘରକୁ ବାବା କହୁଛନ୍ତି ଯିବା ପାଇଁ। ଏଇ ମଣିଷମାନେ ତ ସମସ୍ତେ ତାଙ୍କୁ ଭଲ ପାଆନ୍ତି ନାହିଁ, କିଭଳି ଯିବି? ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ତାଙ୍କ ଘରେ ଯାଅ, ଖୁବ ଭାବରେ ସେ ଅସୁସ୍ଥ, ଆଉ ମୋର ଆଖି ତୁମର ଆଖି, ମୋର ହାତ ତୁମର ହାତ, ମୋର ପାଦ ତୁମର ପାଦ, ମୋର ମନ ମଧ୍ୟ ତୁମର ମନ। ଏଇ ଶୁଭାଶୀର୍ବାଦକୁ ବହନ କରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଯାଇଛନ୍ତି ତାଙ୍କ ଘରକୁ। ଘର ପାଖରେ ପହଞ୍ଚି ଗାଡ଼ିରୁ ଓହ୍ଲାଇଛନ୍ତି, ଦେଖୁଛନ୍ତି କି ଦୁର୍ଗନ୍ଧ, ଘର ଭିତରକୁ ପଶି ପାରୁନାହାନ୍ତି। ପୁଣି ମନରେ ସେଇ କଥା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ସେଇ କଥାକୁ ମଥା ରଖି ଭିତରକୁ ଯାଇଛନ୍ତି, ତାକୁ ଦେଖିଛନ୍ତି, ପଦେ ଦୁଇ ପଦ କଥା ହେଇଛନ୍ତି, ଫେରି ଆସିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଛି ସେ ସୁସ୍ଥ ହେଇ ଉଠିଛନ୍ତି, ବହୁ ଦିନ ପର୍ଯ୍ୟନ୍ତ ସୁସ୍ଥ ଅନୁଭବ କରିଛନ୍ତି, ବଞ୍ଚି ରହିଛନ୍ତି। ଏଇ ହଉଛନ୍ତି ପରମ ଦୟାଲ ଶ୍ରୀ ଠାକୁରଙ୍କର ଭାଇ ସନ୍ତାନ। ପରମ ଦୟାଲ ଶ୍ରୀ ଠାକୁର ଗୋଟେ ବାଣୀରେ କହନ୍ତି, ଆଚାର୍ଯ୍ୟ ନାହିଁ ଅନୁରତି ଶିଖତେ ଯାচ্ছে କି, ଶ୍ରଦ୍ଧା ପ୍ରଶ୍ନ ସଂସେବା ଶିକ୍ଷା ଛଡ଼ା ସବ ମେକି। ଏଗୁଡ଼ା ସବୁ ଭେଳିକି ଯଦି ତାଙ୍କ ପ୍ରତି ଶ୍ରଦ୍ଧା ଆନୁଗତ୍ୟ କୃତି ସମ୍ବେଗ ଆମମାନଙ୍କର ନାହିଁ ବା ଭଲ ପାଇବା ଟିକେ ନାହିଁ। ଏ ହଉଛନ୍ତି ଗୁରୁ ଇଷ୍ଟ ଆଦର୍ଶ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ଯାହାଙ୍କର ଆଜି ଶୁଭ 55ତମ ଜନ୍ମତିଥି। ଆମମାନଙ୍କର ପରମ ସୌଭାଗ୍ୟ, ଆମ୍ଭେମାନେ କେହି ବେସହାରା ନୁହଁ। ପରମ ଦୟାଲ ଶ୍ରୀ ଠାକୁରଙ୍କର ଏକ ଶୁଭାଶୀର୍ବାଦ ଆମମାନଙ୍କ ପ୍ରତି, ଯାହାଙ୍କର ଆଜି ଶୁଭ ଜନ୍ମତିଥି। ପ୍ରଭୁଙ୍କର ଆତୁଳଚନା ମାନେ ସେଇ ପ୍ରାର୍ଥନା କରିବା, ସେ ଏଇଭଳି ଆମ ଆଗରେ ରହି ବ୍ରହ୍ମ ମାର୍ଗ ପ୍ରଦର୍ଶନ କରନ୍ତୁ, ଯାହାର ପ୍ରତିଫଳନ ସ୍ୱରୂପ ବିଶ୍ୱର କୋଣ ଅନୁକୋଣରେ ଥିବା ମଣିଷ ପ୍ରଭୁଖୀ ଜୀବନ ଅଧିକାରୀ ହେଇପାରିବେ, ସୁସ୍ଥ ସୁସ୍ଥ ଜୀବନ ଅଧିକାରୀ ହେଇପାରିବେ। ଶ୍ରୀ ଶ୍ରୀ ଠାକୁରଙ୍କର ଚତୁର୍ଥ ପୁରୁଷ ହଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। କଲିକତାରେ 1968 ମସିହା ଜୁନ 8 ତାରିଖରେ ତାଙ୍କର ଶୁଭ ଆବିର୍ଭାବ ହୁଏ। ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ସେ ହେଉଛନ୍ତି ଜ୍ୟେଷ୍ଠ ପୁତ୍ର। ତାଙ୍କର ଏଇ ଶିକ୍ଷା ସମାପ୍ତି ପରେ ତରୁଣ କାଳରୁ ସେ ଇଷ୍ଟଙ୍କ ଠାରେ ନିବେଦିତ ପ୍ରାଣ। 2016 ମସିହା ଠାରୁ ସେ ସତ୍ସଙ୍ଗର ପ୍ରଶାସକର ଦାୟିତ୍ୱ ଗ୍ରହଣ କରି ଏହାର ସର୍ବାଙ୍ଗୀନ ସମ୍ପ୍ରସାରଣ ପାଇଁ ଜୀବନକୁ ଉତ୍ସର୍ଗ କରି ଚାଲିଛନ୍ତି। ବର୍ଷର ଅଧିକାଂଶ ସମୟରେ ଭାରତର ବିଭିନ୍ନ କେନ୍ଦ୍ର ମନ୍ଦିରକୁ ଗସ୍ତରେ ଯାଇ ଗୁରୁ ଭାଇମାନଙ୍କୁ ପ୍ରେରଣା ଦେଇ ଆସୁଛନ୍ତି, ବଞ୍ଚିବା ବଢିବାର ରାସ୍ତା ସ୍ପଷ୍ଟ କରି ତୋଳିଛନ୍ତି। ଗତ 2016 ଜାନୁଆରୀ 2 ତାରିଖରେ ସେ 100 ଦିନ ଏକ ଐତିହାସିକ ଦୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରି ଭାରତର ଅଧିକାଂଶ ପ୍ରଦେଶରେ ବିଭିନ୍ନ ସ୍ଥାନରେ ଆପଣମାନଙ୍କର ପୂର୍ଣ୍ଣ ସାହାଯ୍ୟ ସହଯୋଗ ଭଲ ପାଇବାର ଭିତର ଦେଇ ମୋଟ 4 ଲକ୍ଷରୁ ଅଧିକ ଦୀକ୍ଷା ଦେଇ ଏକ ସୁନ୍ଦର କୀର୍ତ୍ତି ସ୍ଥାପନ କରିଯାଇଛନ୍ତି। ଏହା ଯଦି କୁହାଯାଏ ତାହା ଅତ୍ୟୁକ୍ତି ହେବ ନାହିଁ। ଏଇ ଯେ 100 ଦିନର ଯାତ୍ରା ମୋର ମଧ୍ୟ ଏକ ପରମ ସୁଯୋଗ ଥିଲା, ସୌଭାଗ୍ୟ ଥିଲା ମୋ ପାଇଁ। ସେଥିରେ ମୁଁ ମଧ୍ୟ ଗୁଣ୍ଡୁଚି ମୂଷା ଭଳି କିଛି ଉପସ୍ଥିତ ରହି ଏଇ କାର୍ଯ୍ୟକ୍ରମରେ ବଞ୍ଚିବା ବଢିବା ପାଇଁ ମୋର ରାସ୍ତା ପରିଷ୍କାର କରିଦେଇଥିଲି। ସେଇ ସମୟରେ ଦେଖିଛି ଦୁଇଟା କଥା। ଗୋଟେ ହଉଛି ସମୟାନୁବର୍ତ୍ତିତା। କୌଣସି ସ୍ଥାନରେ 100 ଦିନର ଯେ ଯାତ୍ରାରେ ଯେଉଁ ପ୍ରସ୍ତୁତି ପର୍ବ ନିଆଯାଇଥିଲା, କୌଣସି ସ୍ଥାନରେ ଗୋଟିଏ ମିନିଟ ପରେ ପହଞ୍ଚିବା ହେଇନି।
ଗୋଟେ ମିନିଟ ପୂର୍ବରୁ ବା ତାର ବହୁ ପୂର୍ବରୁ ପହଞ୍ଚିଛନ୍ତି ସତ, କିନ୍ତୁ କେବେ ଗୋଟିଏ ମିନିଟ ପରେ ପହଞ୍ଚି ନାହାନ୍ତି। ଏଇ ଯେ ସମୟାନୁବର୍ତ୍ତିତାଟା ଖୁବ ଭାବରେ ମତେ ପ୍ରଭାବିତ କରିଥିଲା। କେତେ ଦୂର ତାକୁ ନିଜ ଜୀବନରେ ପରିପାଳନ କରିଛି ତା ତ ମୁଁ ଜାଣେ ନା, କିନ୍ତୁ ଏହା ଖୁବ ସତ୍ୟ। ଦ୍ୱିତୀୟ କଥାଟି ଥିଲା ନିଜର ଏଇ ଯେ ମନ ଆଉ ଚିନ୍ତା ଚେତନା ଖୁବ ଭାବରେ ପ୍ରଭାବିତ କରିଥିଲା ମତେ। ସେ ଗାଡିରୁ ଓହ୍ଲାନ୍ତି, ପରମଦୟାଲ ଶ୍ରୀ ଠାକୁରଙ୍କର ଆସ୍ଥାନ ପାଖରେ ପହଞ୍ଚନ୍ତି। ସେଇ ଯେ କିଛି ରାସ୍ତା, ଦଣ୍ଡଟି ହାତରେ ଥାଏ, ଦିବ୍ୟ ପୁରୁଷଙ୍କର ଯେତେବେଳେ ଗମନ ହୁଏ କାହାରି ଆଡେ ନଜର ନଥାଏ। ଇଷ୍ଟ ଚେତନା ଚିନ୍ତା ଭାବନାର ଭିତରେ ଦେଇ ପରମ ପିତାଙ୍କ ପାଖରେ ଉପସ୍ଥିତ ହୁଅନ୍ତି, ପ୍ରଣାମ କରି ଛିଡା ହୁଅନ୍ତି, ଦୀକ୍ଷା କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତି। ପରବର୍ତ୍ତୀ ଅବସ୍ଥାରେ ଏଇ କଥା ଆସିଥିଲା ଯେ କାଳେ ଏତେ ଲୋକ ଅପେକ୍ଷା କରିଛନ୍ତି, ଏତେ ଲୋକ ପ୍ରଣାମ ନିବେଦନ କରୁଛନ୍ତି, ଏତେ ଲୋକ ଭଲ ପାଆନ୍ତି, କାଳେ ମନରେ କିଛି ଅହଙ୍କାର ଆସିପାରେ। ଯଦିଓ ସେ ଅହଙ୍କାର ଶୂନ୍ୟ, ଏହା କିନ୍ତୁ ଆମେ ମାନେ ପ୍ରତ୍ୟେକ ଜାଣିଛେ। ତାର ବହୁ ଉର୍ଦ୍ଧ୍ୱରେ, ବହୁ ଉର୍ଦ୍ଧ୍ୱରେ ସେ। ଏଇ କଥାଟି ମୁଁ ସୁନ୍ଦର ଭାବରେ ଲକ୍ଷ୍ୟ ରଖେ। ସେଇ ଦୀକ୍ଷା କାର୍ଯ୍ୟକ୍ରମରେ ଆଉ ଗୋଟେ ଶିକ୍ଷଣୀୟ କଥା ଥିଲା, ଯେଉଁଦିନ ଏଇ ଦୀକ୍ଷା କାର୍ଯ୍ୟକ୍ରମ ଶେଷ ହେଇ କଲିକତା ଫେରିଯିବେ ଦେଓଘର ଦିଗରେ, ତାର ପୂର୍ବ ଦିନ ଯେଉଁ ଯେଉଁମାନେ ଏଇ ଦୀକ୍ଷା କାର୍ଯ୍ୟକ୍ରମରେ ଇଷ୍ଟ କର୍ମରେ ସହଯୋଗର ହାତ ବଢାଇଥିଲେ, ଆଗେଇ ଆସିଥିଲେ ନିଜର ବଞ୍ଚିବା ବଢିବା ପାଇଁ, ସୁଦୃଢ କରିବା ପାଇଁ, ସେମାନଙ୍କୁ ଡକାଯାଇଥିଲା ସତ୍ସଙ୍ଗ ବିହାର ଭୁବନେଶ୍ୱରକୁ ରାତ୍ରିରେ। ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ସେ ନିଜେ ହିଁ କରିଥିଲେ। ସମସ୍ତଙ୍କୁ ଖବର ମଧ୍ୟ ଦେବାର ବ୍ୟବସ୍ଥା କରିଥିଲେ। ତା ଭିତରେ ମୋ ମଧ୍ୟ ସୌଭାଗ୍ୟ ଥିଲା। ଯାହା ହଉ, ସେଠି ଯାଇ ପହଞ୍ଚି ଦେଖି ଖୁବ ସୁନ୍ଦର ଆୟୋଜନ, ସବୁ କିଛି ଶେଷ ପରେ ବ୍ୟକ୍ତିଗତ କୃତଜ୍ଞତା ପାଇଁ ଯେତେବେଳେ ଯାଇ ପ୍ରଣାମ ନିବେଦନ କରେ, ସମୟ ପ୍ରାୟ ରାତ୍ରି 10ଟା। ଖଟ ଉପରେ ବସିଛନ୍ତି, ଅତ୍ୟନ୍ତ ସହଜ ସରଳ ପୋଷାକ। ସେଇ ଭିତରେ ପ୍ରଣାମ ନିବେଦନ କରୁ କରୁ ଡକ୍ଟର ପ୍ରଭାସ ଚନ୍ଦ୍ର ସୁବୁଦ୍ଧା ହଠାତ୍ ନିବେଦନ କରିଦିଅନ୍ତି, ଯଦି ଆପଣ କିଛି ବିଶେଷ ଅସୁବିଧା ନ ହୁଏ, ଆସନ୍ତାକାଲି ହେଉଛି ଏଇ ଦୀର୍ଘ ଯାତ୍ରାର ସାମୟିକ ପରିସମାପ୍ତି। ଆମର ଗାଁ ବାଣପୁର, ସେଠାରେ ଗୋଟେ ମନ୍ଦିର ନିର୍ମୀୟମାଣ। ଆପଣ କାଲି ଏଇ ଯେ ଟାଙ୍ଗି ଯିବେ, ତାର ଆଉ ଅଳ୍ପ ଦୂରରେ ଆମର ସେଇ ଗ୍ରାମଟି। ସେଠାରେ ଯଦି ଆପଣ ଯାଆନ୍ତି ଖୁବ କିଛି ଦୀକ୍ଷା ହୁଅନ୍ତା, ଯଦିଓ ଆପଣଙ୍କର ସେଡ୍ୟୁଲ ଭିତରେ ସେଟା ନାହିଁ। ମାତ୍ର କ୍ଷଣିକ ଭିତରେ ମୁଖମଣ୍ଡଳଟା ତାଙ୍କର ଆନନ୍ଦ ହେଇ ଉଠେ। କୁହନ୍ତି, ମୋର ତ ସେଠାରେ ପ୍ରାୟ 9ଟା ସମୟରେ ଥାଏ ଟାଙ୍ଗି ପାଖରେ ସେଇ ଦୀକ୍ଷା କାର୍ଯ୍ୟକ୍ରମ ପ୍ରଥମ ସେ ଦିନର। ତା ପୂର୍ବରୁ କଣ ହେଇପାରିବ? ନା ଆଜ୍ଞା ହେଇପାରିବ। ନା ବର୍ତ୍ତମାନ ତ ରାତି 10ଟା, କିଭଳି ପ୍ରସ୍ତୁତ ନାହିଁ? ନା ଆଜ୍ଞା ଆପଣ କହିଲେ ପ୍ରସ୍ତୁତ ହେଇଯିବ। ଯାହା ହଉ, ସେ ପ୍ରଣାମ କରି ଉଠିଲା ବେଳକୁ କୁହନ୍ତି, ଯଦି ସଞ୍ଜୀବ ଭାଇ କହିବେ, ସିଏ ଯଦି ଯାଆନ୍ତି ଖୁବ ଭଲ ହୁଏ। ହସି ଦିଅନ୍ତି, କିଛି ବୋଲି କୁହନ୍ତି ନାହିଁ ମୋ ଆଡେ ଅନେଇ। ମୁଁ ସେଇଠି ସାଙ୍ଗେ ସାଙ୍ଗେ ପ୍ରଣାମ କରିକି, ଆଜ୍ଞା ମୁଁ ନିଶ୍ଚିତ ଯାଇ ପହଞ୍ଚିବି। ତାପରେ କଥାଟା ଆସେ, ଏତେ ସକାଳୁ ଆପଣ ଯାଇ ପହଞ୍ଚି ପାରିବେ ସେଠି? ମୁଁ କହିଲି ଆଜ୍ଞା ମୁଁ ପହଞ୍ଚି ପାରିବି। ଯାହା ହଉ, ମୋର ସେଠି ଯିବାର ସୁଯୋଗ ହୁଏ। ଏଇ ଦୀକ୍ଷା ସବୁ ଲେଖା ଲେଖି ସବୁ ପ୍ରସ୍ତୁତି ଚାଲିଥାଏ। ଯେଉଁ ସମୟ ସେଠି ଯାଇ ପହଞ୍ଚିବାର କଥା କହିଥିଲେ, ତାର ବହୁ ପୂର୍ବରୁ ଯାଇ ସେଠି ପହଞ୍ଚନ୍ତି ଏବଂ ସେମାନେ ମଧ୍ୟ ବସିବା ପାଇଁ ସବୁ କିଛି ସମୟ ବ୍ୟବସ୍ଥା ରଖିଥାନ୍ତି, ସୁନ୍ଦର ବ୍ୟବସ୍ଥା। କିନ୍ତୁ ଯାଇ ଗାଡିରୁ ଓହ୍ଲେଇ ସେଇ ଠାକୁରଙ୍କ ପାଖରେ ଛିଡା ପରେ ମୁଁ ଦୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିବି।
ସେଥିରେ ଯେଉଁଥିରେ କୌଣସି ଅବହେଳା ନ ହୁଏ। ଏବଂ ସେ କାର୍ଯ୍ୟଟି ସମାପ୍ତି ପରେ ଯେତେବେଳେ ନିବେଦନ କରାଯାଏ, ତାରପରେ ଦୀକ୍ଷାଦାନ କାର୍ଯ୍ୟକ୍ରମ ହୁଏ। ଏବଂ ଏଠାରେ କହି ରଖେ, ସେ ନାଚୁଣୀରେ ଯେ ପହଞ୍ଚିବାର ସମୟ ଥିଲା, ତାର ମଧ୍ୟ ଏଇ ସବୁ କାର୍ଯ୍ୟକ୍ରମ ଶେଷ କରି ମଧ୍ୟ ନାଚୁଣୀ ଯୋଉ ଦୀକ୍ଷା କାର୍ଯ୍ୟକ୍ରମ ତାର ବହୁ ପୂର୍ବରୁ ସେଠି ପହଞ୍ଚନ୍ତି ଏବଂ ସେ କାର୍ଯ୍ୟଟି ମଧ୍ୟ ଯୋଉ ସମୟରେ ହବା କଥା ସେଇ ସମୟରେ ହୁଏ। ଆପଣମାନେ ସମସ୍ତେ ଜାଣନ୍ତି, ସେଇଦିନ ସନ୍ଧ୍ୟାରେ ଫେରିଯାଆନ୍ତି, ଗଲାବେଳେ କହିଯାଆନ୍ତି, ଏଇ ଯେ ଲକ୍ଷ୍ୟ ଦୀକ୍ଷାର ଯେ ସମ୍ଭାବନା ଥିଲା ଓଡ଼ିଶାରେ, ମୋର ମନେ ହୁଏ ଏତିକି କହି ରହିଯାଆନ୍ତି। ସମସ୍ତଙ୍କ ଭିତରେ ଚିନ୍ତା ଏବଂ ସମସ୍ତେ ହିସାବ କରି ଦେଖନ୍ତି, ଏଇ ଯେ ଲକ୍ଷ୍ୟ ଦୀକ୍ଷା ପାଇଁ ମାତ୍ର ଅଳ୍ପ କିଛି କମି ଯାଇଛି ତାଙ୍କ ହିସାବ ଅନୁସାରେ। କଲିକତାରେ ଓହ୍ଲେଇବା ପରେ ଖବର ଦିଅନ୍ତି ଯେ ଲକ୍ଷରୁ ଉର୍ଦ୍ଧ୍ୱ ଦୀକ୍ଷା ହେଇଛି ଆପଣମାନଙ୍କର ପ୍ରତି ପ୍ରତ୍ୟେକର ସହଯୋଗରେ। ଏଇ ଯେ କିଛି କମି ଯାଇଥାନ୍ତା ବାସ୍ତବ ଭାବରେ, ସେଇଟାକୁ ପରିପୂରଣ ହୁଏ ଭକ୍ତ ମାଧ୍ୟମରେ, ତାହା ମଧ୍ୟ ସେ ମଞ୍ଜୁର କରନ୍ତି। ଯଦିଓ ଏଇଭଳି ଡେଭିଏସନ କୋଉଠି ବି ହେଇନଥିଲା, କିନ୍ତୁ ପରମପିତାଙ୍କ କାର୍ଯ୍ୟରେ ସହଯୋଗ ହାତ ଯୋଉମାନେ ବଢାନ୍ତି, ସେଟା ସୁନ୍ଦର ଭାବରେ ସେଇ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥିଲା ଏବଂ 4 ଲକ୍ଷରୁ ଅଧିକ ଦୀକ୍ଷା ସେଇ ଟର୍ମରେ ହେଇଥିଲା। ଆଉ ଖାଇବା କଥା ନ କହିଲେ ବି ଭଲ। ପାଣି ପିଇବା ଭିତର ଦେଇ ଖୁବ ଖୁବ ହିଁ କମ ଖାଇବାର ବ୍ୟବସ୍ଥାରେ ସେଇ 4 ଲକ୍ଷ ଦୀକ୍ଷା କାର୍ଯ୍ୟକ୍ରମ ସମାପ୍ତି କରନ୍ତି। ସେ ସମ୍ବନ୍ଧରେ ମଧ୍ୟ କଥା ଆପଣମାନଙ୍କ ପାଖରେ ଅଛି, ମୁଁ ସେ କଥା କହିବା ପାଇଁ ଚାହେଁ ନା। ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ନାଟମଣ୍ଡପରେ ବସିଛନ୍ତି। ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ପ୍ରଣାମ କରି ଦୀକ୍ଷା କାର୍ଯ୍ୟକ୍ରମ ବାହାରନ୍ତି। ସମ୍ପାଦକ ମହୋଦୟ ମଧ୍ୟ ଉପସ୍ଥିତ, ବହୁ କର୍ମୀ। ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ସେଦିନ ସ୍ପଷ୍ଟ ଭାବରେ କହିଥିଲେ ଯେ ପରମ ପିତା ନିଜ କାର୍ଯ୍ୟ କରିବା ପାଇଁ ନିଜେ ବାହାରି ଯାଉଛନ୍ତି। ସେ ହେଉଛନ୍ତି ଆମମାନଙ୍କର ଆଚାର୍ଯ୍ୟ ଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ତାଙ୍କରି ପ୍ରଚେଷ୍ଟା ଏବଂ ଏଇ ଭକ୍ତ ଅନୁରାଗୀ ମାନଙ୍କର ଯେ କଷ୍ଟକୁ ଅନୁଭବ କରି ଏଇ ଯେ ମନମୋହିନୀ ଧାମରେ ଯେ ଆନନ୍ଦ ବଜାର ଚାଲୁଥିଲା, ବର୍ଷା ଟିକେ ଯଦି ହେଇଯାଏ ଧୋତି ପଞ୍ଜାବୀ ସବୁ ଲାଲ ହେଇଯାଏ। ସେ ଲାଲ ମାଟିରେ ବସି ଆନନ୍ଦ ବଜାର ଗ୍ରହଣ କରିବାର ଭିତର ଦେଇ ବସିଥିବା ଆନନ୍ଦ ବଜାର ଯେତେବେଳେ ଆରମ୍ଭ ହୁଏ, ଯେ ଟିପ ଟିପ ବର୍ଷା ହେଲା, ଛାଟ ମାରି ସବୁ ଓଦା ହେଇଯାଏ ମଣିଷ। ଏଇ କଷ୍ଟଟାକୁ ଅନୁଭବ କରି ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆରମ୍ଭ କରିଥିଲେ ଏଇ ପ୍ରସାଦ ସେବନ ପାଇଁ ଏକ ସୁନ୍ଦର ବ୍ୟବସ୍ଥା, ଯାହା ଆଜି 7 ତଲା ବିଶିଷ୍ଟ ଆନନ୍ଦ ବଜାର ଭବନ ନିର୍ମିତ ହୋଇଛି। ଏକକାଳୀନ ହଜାର ହଜାର ମଣିଷ ସୁନ୍ଦର ଭାବରେ ସୁଷ୍ଠୁ ଭାବରେ ପରମ ଦୟାଲ ଶ୍ରୀ ଠାକୁରଙ୍କର ପ୍ରସାଦକୁ ଗ୍ରହଣ କରିପାରୁଛନ୍ତି। ଗୁରୁ ଭାଇ ମାନଙ୍କର ଯେ ଇଷ୍ଟଭୃତି ସୁରୁଖୁରୁରେ ପଠାଇବା ପାଇଁ ଏବଂ ସେମାନଙ୍କ ଭିତରେ ପାରସ୍ପରିକତା ବୃଦ୍ଧି କରିବା ଲାଗି ଶ୍ରୀ ଶ୍ରୀ ଦାଦାଙ୍କର ନିର୍ଦ୍ଦେଶରେ ବିଭିନ୍ନ ଉପଯୋଜନା କେନ୍ଦ୍ର ଗୁଡ଼ିକର ସୁପରିଚାଳନା ପାଇଁ ସେ ସଚେଷ୍ଟ ଏବଂ ଆଜି ମଧ୍ୟ ସଚେଷ୍ଟ ଅଛନ୍ତି। ଆପଣମାନେ ଜାଣନ୍ତି, ଏଇ ଉପଯୋଜନା କେନ୍ଦ୍ର ଆରମ୍ଭ ହୋଇଥିଲା ଯେତେବେଳେ, ସେତେବେଳେ ଗୋଟିଏ ମାତ୍ର ଚିନ୍ତା ଥିଲା ଯେ ପ୍ରତ୍ୟେକ ମଣିଷ ପାଖରେ ପରମ ଦୟାଲ ଶ୍ରୀ ଠାକୁରଙ୍କର ବାର୍ତ୍ତା ପହଞ୍ଚୁ। ମନ୍ଦିର ତ ଯେଉଁମାନେ ସୁବିଧା ଅଛି, ସୁଯୋଗ ଅଛି, ଆସୁଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି ତାଙ୍କ ପାଖକୁ ପରମ ଦୟାଲ ଶ୍ରୀ ଠାକୁରଙ୍କର ବାର୍ତ୍ତା ଯାଉ, ମନ୍ଦିର ତାଙ୍କ ପାଖକୁ ଯାଉ, ଅର୍ଥାତ୍ ପ୍ରତ୍ୟେକ ଘର କିଭଳି ମନ୍ଦିର ହେଉଥିବ, ସେଥିପାଇଁ ଉପଯୋଜନା କେନ୍ଦ୍ରର ଆୟୋଜନ ଥିଲା। 19ଟି 20ଟି ଦିଗ ଦେଇ ଏଇ ଉପଯୋଜନା କେନ୍ଦ୍ର ଆରମ୍ଭ ହୋଇଥିଲା। ଯେତେବେଳେ କି ଆମ ମନ ଭିତରେ ନଥିଲା ଏଇ ଚିନ୍ତାଧାରା, ଏଇ କରୋନା ଆସିବ, ଆମମାନେ ମନ୍ଦିରକୁ ଯାଇପାରିବା ନାହିଁ, ଇଷ୍ଟଭୃତି କିଭଳି ସଂଗ୍ରହ ହବ, କିଭଳି ପରମ ପିତାଙ୍କର ପହଞ୍ଚିବ ସୁରୁଖୁରୁରେ। ଆଜି ସେଟା ଅନୁଭବ କରୁଛେ, ଉପଯୋଜନା କେନ୍ଦ୍ରର ଆବଶ୍ୟକତା ଉପଲବ୍ଧି କରୁଛେ, ତାର ବାସ୍ତବତା। ବର୍ଷା ଜଳ ସଂଗ୍ରହ ସଂରକ୍ଷଣ ଯୋଜନାକୁ ବିହିତ ଭାବରେ କାର୍ଯ୍ୟକାରୀ କରିବାକୁ ଦେଓଘର ଆଶ୍ରମର ଏଇ ଯେ ଜଳାଭାବ ସମସ୍ୟାକୁ ଆୟତ୍ତକୁ ଅଣାଯାଇ ପାରିଛି। ଗତକାଲି ରାତ୍ରିରେ କଥା ହଉଥିଲି ନୀଳାଦ୍ରି ସାମଲ ଭାଇ, ରୀନା ମାଙ୍କ ସହିତ, କିଭଳି ଭାବରେ ଏଇ କାର୍ଯ୍ୟଟି ସୁନ୍ଦର ଭାବରେ ସୁଷ୍ଠୁ ଭାବରେ ସେମାନଙ୍କ ଦ୍ଵାରା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସମ୍ପନ୍ନ କରିଛନ୍ତି। ଏଇ ଯେତେବେଳେ ରୀନା ମା ଆଉ ନୀଳାଦ୍ରି ଭାଇ ଯାଇ ଯେତେବେଳେ ନିବେଦନ କରନ୍ତି ଏଇ ବିଷୟରେ ସମାଧାନ ଆଣିବା ପାଇଁ, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସ୍ପଷ୍ଟ କରି କୁହନ୍ତି, ଆପଣ ଯାଆନ୍ତୁ, ଯାହା ଯାହା ଆବଶ୍ୟକ ଏଥିପାଇଁ ମତେ ଜଣେଇବେ, ଆଉ କାହାକୁ ଜଣେଇବା ଦରକାର ନାହିଁ, ଆଉ ଏଇ କାର୍ଯ୍ୟକୁ ଆଗେଇ ନିଅନ୍ତୁ। ଏବଂ ଇଏ ପ୍ରଥମେ ଯାଇ ଗୋଟେ ଯେ କୂଅ ସ୍ଥିର କଲେ ଜଳ ସଂଗ୍ରହ କରିବା ପାଇଁ, ସେଇଟା ଗୋଟେ ଶୁଷ୍କ କୂଅଟେ, ସେଇ କାର୍ଯ୍ୟକୁ ଆରମ୍ଭ କଲେ। ଏବଂ ଯେତେବେଳେ ଭାରତର ବିଭିନ୍ନ ଜଳବିଜ୍ଞାନୀ ମାନେ ଏଇ କଥାକୁ ଜାଣିଲେ, କହିଲେ ପ୍ରଥମ କାର୍ଯ୍ୟ ଆପଣ ଆରମ୍ଭ କଲେ, ଏଇଭଳି ଭୁଲ କାମ କାହିଁ ଆରମ୍ଭ କଲେ? ଇଏ ଅନନ୍ୟ ଉପାୟ। ଯେ ନିବେଦନ କରନ୍ତି ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଖରେ। ଆଚାର୍ଯ୍ୟଦେବ କୁହନ୍ତି, ଯୋଉ କାର୍ଯ୍ୟରେ ହାତ ଦେଇଛନ୍ତି ସେଇ କାର୍ଯ୍ୟକୁ ଆଗେଇ ଦିଅନ୍ତୁ, ଆଉ ପଛକୁ ଫେରି ଚାହାନ୍ତୁ ନାହିଁ। ଇଏ ଭାବନ୍ତି ଇଆଡେ ଆଚାର୍ଯ୍ୟଦେବଙ୍କର ଏଇ ସ୍ପଷ୍ଟ ଆଦେଶ, ଆଉ ସିଆଡେ ଆଶୀର୍ବାଦ, ଏବଂ ସିଆଡେ ବିଜ୍ଞାନୀ ଜଳବିଜ୍ଞାନୀ ମାନଙ୍କର ଏଇ ସବୁ କଥା, କୋଉଟାକୁ ସାମଞ୍ଜସ୍ୟ କରିବି? ଏପଟ ସେପଟ ନ ହୋଇ ଆଚାର୍ଯ୍ୟଦେବଙ୍କର କଥାକୁ ମଥାରେ ରଖି ଚାଲନ୍ତି। ଏବଂ ଆଜି ଏଇ ଆଶ୍ରମ ସତ୍ସଙ୍ଗ ଦେଓଘର ଆଶ୍ରମ ଏ ବର୍ଷା ଜଳ ସଂଗ୍ରହ ସଂରକ୍ଷଣ ପାଇଁ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଦେଇ ପାରିଛି ଏବଂ ଏଇ ଉଦ୍ୟମ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ସତ୍ସଙ୍ଗ ସେଥିପାଇଁ ସମ୍ମାନିତ ହୋଇଛି ଗତ 2020 ମସିହାରେ। ଆପଣମାନେ ସେ କଥା ମଧ୍ୟ ଜାଣନ୍ତି। ସେଇ ସାମଲ ଭାଇ ପ୍ରଣାମ କରି ଫେରିବେ। ରୀନା ମା ଫେରି ଆସିଛନ୍ତି ଘରକୁ, ଶିମିଳିଗୁଡା ରୁହନ୍ତି। ଘରୁ କହୁଛନ୍ତି ଆସିଲା ବେଳେ ଟିକେ ମୋର ପ୍ରଣାମ ଜଣେଇଦେବେ। ସାମଲ ଭାଇ ମନେ ମନେ ହସୁଛନ୍ତି, ଆରେ ଏଠି ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ତାଙ୍କ ପାଖରେ ଛିଡା ହେଇଛନ୍ତି, ତାଙ୍କୁ ପ୍ରଣାମ କରିବେ, ନିବେଦନ କରିବେ, ଆବେଦନ କରିବେ, ଆଉ ଇଏ ଘରେ ରହି କହୁଛନ୍ତି ମୋ ପ୍ରଣାମ ଜଣେଇଦେବେ। ଆଉ କିଛି କୁହନ୍ତିନି, ଯାଆନ୍ତି, ପ୍ରଣାମ କରନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରନ୍ତି ଫେରିବା ପାଇଁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ବହୁତ ଖୁସି ହୁଅନ୍ତି, ବହୁତ କଥା ସବୁ ପଚାରି ଯାଆନ୍ତୁ, ଏ କାର୍ଯ୍ୟଟି ଯେମିତି ଲାଗି ରହେ। ଏବଂ ଇଏ ଫେରି ଆସୁଛନ୍ତି, ସାଙ୍ଗେ ସାଙ୍ଗେ କହୁଛନ୍ତି ରୀନାମାକୁ ମୋର ଜୟଗୁରୁ ଜଣେଇଦେବେ। ଇଏ ହଠାତ୍ ଚିନ୍ତା କରିପାରନ୍ତି ନାହିଁ ଏହା କିଭଳି ସମ୍ଭବ। ତାଙ୍କର ଗୋଚରରେ ସବୁ କିଛି ଅଛି, ତାଙ୍କ ନଖ ଦର୍ପଣରେ ସବୁ କିଛି ସୁନ୍ଦର ଭାବରେ ପ୍ରତ୍ୟୟ ହେଉଛି। ସେ ଅତିମାତ୍ରାରେ ସହଜ ଆଉ ସରଳ ଆଉ ସମ୍ବେଦନଶୀଳ ମଧୁର ବ୍ୟବହାର ପାଇଁ ସେ ସତ୍ସଙ୍ଗୀ ମାନଙ୍କର ପ୍ରତି ପ୍ରତ୍ୟେକଙ୍କର ମନ କିଣି ନିଅନ୍ତି। ଶ୍ରୀ ଶ୍ରୀ ଦାଦା ତାଙ୍କ ସମ୍ବନ୍ଧରେ କହିଥିଲେ, ସେ ଯାହା କହେ ତାହା ହୋଇଥାଏ। ସେ ପ୍ରକୃତରେ ବାକ୍ସିଦ୍ଧ। ବିଭିନ୍ନ ସମୟରେ କର୍ମୀ ସମ୍ମିଳନୀର ବକ୍ତବ୍ୟ ମାଧ୍ୟମରେ ଆଲୋଚନାରେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଭାବାଦର୍ଶ ଗଳ୍ପ ଛଳରେ ଅତ୍ୟନ୍ତ ସହଜ ସରଳ ଭାବରେ ତୋଳି ଧରନ୍ତି, ତାହା ମଧ୍ୟ ଆପଣମାନେ ଜାଣନ୍ତି। ଏଇ ପ୍ରସଙ୍ଗରେ ଗୋଟେ କଥା ମନରେ ଆସେ। ଥରେ ଏଇ କର୍ମୀ ସମ୍ମିଳନୀ ସର୍ବଭାରତ ଋତ୍ୱିକ ସମ୍ମିଳନୀ କୁହନ୍ତି ଯାଜନ ସମ୍ବନ୍ଧରେ, ଆପଣମାନେ ତ ବହୁତ ଭାବରେ ଭଲ ଭାବରେ ଜାଣନ୍ତି। କହୁଛନ୍ତି ଜଣେ ଦାଦା ଖୁବ ଯାଜନ କରି ଚାଲନ୍ତି, ଖୁବ ଯାଜନ କରି ଚାଲନ୍ତି। ତାଙ୍କୁ ଜଣେ ତାଙ୍କର ବନ୍ଧୁ କହୁଛନ୍ତି, କଣ ପାଇଁ ତୁମେ ଏତେ ଯାଜନ କରୁଛ, କଣ ପାଇଁ ତୁମେ ଏତେ କହୁଛ? ଆରେ ଯାହାର କଥା ମନରେ ଆସିବ ସେ ତ ଦୀକ୍ଷା ନବ, ଜାଣିବ, କରିବ, ତୁମେ କାହିଁ ଏତେ ଯାଜନ କରୁଛ? ଭୟାନକ ବିରକ୍ତି ପ୍ରକାଶ କରନ୍ତି ସେ। ସେଇ ଭାଇ ଜଣକ କିନ୍ତୁ ନିରବି ଯାଆନ୍ତି ନାହିଁ। ସେ କୁହନ୍ତି, ମୁଁ ଯାଜନ କରୁଛି, କରି ଚାଲିବି। ନା କଣ ପାଇଁ? ନା ଏଇ ପର୍ଯ୍ୟନ୍ତ କରିବି ଯୋଉ ପର୍ଯ୍ୟନ୍ତ ଏ ସମାଜରେ ସମସ୍ତେ ସୁନ୍ଦର ଭାବରେ ଚାଲିବା ପାଇଁ ପ୍ରୟାସ ନ କରିଛନ୍ତି। ମତେ କହିପାରିବେ, ମୋର ଗୋଟେ ଝିଅ ଅଛି ଯିଏ କଲେଜ ଯାଉଛି, ଆପଣଙ୍କର ଗୋଟେ ପୁଅ ଅଛି, ସେଇ ପୁଅ ଯେ ଆପଣଙ୍କର ମୋର ଝିଅ ପିଛା କରିବନି ବା କିଛି ଅଘଟଣ ଘଟେଇ ପାରିବନି, ସେ ସମ୍ବନ୍ଧରେ କହିପାରିବେ? ସେ ଭାଇ ଜଣକ କହନ୍ତି, ନା ସେଇଟା କେମିତି କହିବି? ନା ଯେ ପର୍ଯ୍ୟନ୍ତ ଆପଣ ଗ୍ୟାରେଣ୍ଟି ନ ଦେଇପାରିବେ ଏଇ ସବୁ କଥା, ସେ ପର୍ଯ୍ୟନ୍ତ ବାର ବାର ମୁଁ ଏଇ କଥା କହିବି, ଯାଜନ କରିବି। ଆଉ ଏଇ କଥାଟା ଆପଣଙ୍କର ପରିବାର ପାଇଁ, ମୋ ପରିବାର ପାଇଁ, ଦେଶର ପ୍ରତି ପ୍ରତ୍ୟେକଙ୍କ ପାଇଁ ଏ ଯାଜନ କରି ଚାଲିବି। ଆଉ ସେ ପର୍ଯ୍ୟନ୍ତ ମୁଁ ଯାଜନ କରି ଚାଲିବି ମଧ୍ୟ, ଯାଜନ କରିଛି, ଯାଜନ କରିବି, ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ ଯାଜନ କରିବି, ନାମଧ୍ୟାନ କରିବା ପାଇଁ, ଯାଜନ କରିବି, ଇଷ୍ଟଭୂତି କରିବା ପାଇଁ। ଯୋଉଦିନ ଆପଣଙ୍କର ପରିବାରରେ ସମସ୍ତେ ସୁଶୃଙ୍ଖଳ ହେଇ ଇଷ୍ଟଙ୍କୁ ଧରି ଏକମୁଖୀ ହେଇ ଚାଲିବେ, ସେ ପର୍ଯ୍ୟନ୍ତ ଯାଜନ କରିବି। ଆଉ ଯାଜନ କରିବା, ପ୍ରାର୍ଥନା କରିବା, ନାମଧ୍ୟାନ କରିବା, ଇଷ୍ଟଭୂତି କରିବା, ଏଇ ସବୁଗୁଡା କରିବା ପାଇଁ ମୁଁ ଯାଜନ କରି ଚାଲିବି, ମୋର ଗୁରୁଙ୍କ ପାଇଁ, ମୋ ପାଇଁ, ମୋ ପରିବାର ପାଇଁ, ଆପଣମାନଙ୍କ ପାଇଁ। ଏଇ ହଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ଅତ୍ୟନ୍ତ ସହଜ ଭାବରେ ଏଇ କଥା କୁହନ୍ତି। ସେଦିନ ଥିଲା 2008 ମସିହା ଡିସେମ୍ବର ମାସ 4 ତାରିଖ। ମୋର ପରମ ସୌଭାଗ୍ୟ ଥିଲା, ସୁଯୋଗ ଥିଲା ମୋ ପାଇଁ, ପୁରୀ ଠାକୁରବାଡ଼ିରୁ ପ୍ରତିନିଧି ପୂଜ୍ୟ ବିନାୟକଙ୍କ ସହିତ ପୁରୀ ଷ୍ଟେସନ ଅଭିମୁଖେ ଯାଉ। ସେ ଆସନ୍ତି ଆଶ୍ରମରୁ ପୁରୀ ଟ୍ରେନ ଯୋଗେ। ସେଠାରୁ ତାଙ୍କୁ ନେଇ ଠାକୁରବାଡ଼ିରେ ପହଞ୍ଚୁ ପ୍ରାର୍ଥନାର ମାତ୍ର ଅଳ୍ପ ସମୟ ପୂର୍ବରୁ, ପ୍ରାତଃ ବିନତିର ଅଳ୍ପ ସମୟ ପୂର୍ବରୁ, ଏବଂ ଆମମାନେ ଯାଇ ପ୍ରାର୍ଥନାରେ ବସୁ। ମୋର ମନରେ ଥାଏ ଯେ ସେ ପ୍ରସ୍ତୁତ ହେଇ ଏକାଥରେ ସ୍ୱସ୍ତୟନୀ ଦେବା ପାଇଁ ବାହାରିବେ, କିନ୍ତୁ ଦେଖାଯାଏ ଖୁବ କମ ସମୟ ଭିତରେ ସବୁ କିଛି ନିତ୍ୟକର୍ମ, ଗାଧୁଆ ସବୁ ସାରି ପ୍ରସ୍ତୁତ ହେଇ ଆସି ପ୍ରାର୍ଥନାରେ ଯୋଗ ଦିଅନ୍ତି ଏବଂ ପ୍ରାର୍ଥନାର ସମାପ୍ତି ପରେ ପରେ ସ୍ୱସ୍ତୟନୀ ଗୃହକୁ ଯାଆନ୍ତି। ପୁରୀ ଭଳି ଜାଗାରେ 100ରୁ ଉର୍ଦ୍ଧ୍ୱ ସେଦିନ ସ୍ୱସ୍ତୟନୀ ଗୋଟିଏ ଥରରେ ହୁଏ ଏବଂ ସେଇ ସ୍ୱସ୍ତୟନୀ କାର୍ଯ୍ୟକ୍ରମ ଶେଷ ପରେ ସେ ବାହାରନ୍ତି ଭୁବନେଶ୍ୱର ଅଭିମୁଖେ। ବହୁ ଭାବରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ଉପସ୍ଥିତି 1000 ଉର୍ଦ୍ଧ୍ୱ ରୂତାୟନୀ ଗୃହଟି ପରିପୂର୍ଣ୍ଣ ହୋଇଥାଏ। ଅପେକ୍ଷାରେ ଥାନ୍ତି ଗୁରୁ ଭାଇ ମା ମାନେ ସ୍ୱସ୍ତୟନୀ ବ୍ରତ ଗ୍ରହଣ କରିବା ପାଇଁ। ସେଇ କାର୍ଯ୍ୟଟି ସମାପ୍ତି ପରେ କଟକ ଅଭିମୁଖେ ଆମେ ବାହାରୁ। କଟକରେ 500ରୁ ଉର୍ଦ୍ଧ୍ୱ ସ୍ୱସ୍ତୟନୀ ଏକାଥରକରେ ହୁଏ। ତାରପରେ ଖବର ଆସେ ଯେ ଭୁବନେଶ୍ୱର ଆଉ କିଛି ଗୁରୁ ଭାଇ ମା ମାନେ ଆସି ପହଞ୍ଚିଛନ୍ତି, ଦୂର ଦୂରାନ୍ତରୁ ଅପେକ୍ଷା କରିଛନ୍ତି। ପୁଣି ଫେରି ଆସୁ। ମୋର ମନେ ହୁଏ, ଯଦି ଗଣିତ ହିସାବଟା ଠିକ ଭୁଲ ନଥାଏ, ପ୍ରାୟ 1651 ଜଣ ସେଦିନ ଗୋଟିଏ ଦିନରେ ଏଇ ଯାତ୍ରା ଭିତରେ ମଧ୍ୟ 5 ଘଣ୍ଟା ଭିତରେ 1651 ଜଣ ସ୍ୱସ୍ତୟନୀ ବ୍ରତ ଗ୍ରହଣ କରିଥିଲେ। ସେଇଦିନ ସନ୍ଧ୍ୟାରେ ଫେରିଯିବେ। ମୁଁ ସେଇ ଭୁବନେଶ୍ୱର ସତ୍ସଙ୍ଗ ଥାଏ, ଡକାନ୍ତି, ପାଖରେ ଆସେ, ପ୍ରଣାମ କରେ, ଛିଡା ହୁଏ। ଶୁଭ ଆଶୀର୍ବାଦ ଥିଲା ମୋ ପାଇଁ ଏକ। କୁହନ୍ତି, ସଞ୍ଜୀବ ଭାଇ, ବାବା ଆଣ୍ଡାମାନ ଯିବେ, ଆଣ୍ଡାମାନରେ ଗୋଟେ ମନ୍ଦିର ତିଆରି ହେଉଛି, ତାର ଉଦ୍ବୋଧନ ହବ, ସେଠାକୁ ଜଳପଥରେ ଯାଇ ହବ 22 ଘଣ୍ଟା ଲାଗିବ, ଆକାଶ ପଥରେ ଯାଇ ହବ 2 ଘଣ୍ଟା କମ ଲାଗିବ। ବାବା କେବେ କିନ୍ତୁ ଆକାଶ ପଥରେ ଯାଇନାହାନ୍ତି, ଯାତ୍ରା କରିନାହାନ୍ତି, କିନ୍ତୁ ଯିବା ପାଇଁ ହେଲେ ବାବାଙ୍କୁ ନେଇ ସେଇ ଆକାଶ ପଥରେ ହିଁ ଯିବା ପାଇଁ ପଡିବ। ତେଣୁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରାଯାଉଛି, ଆଉ ଆପଣ ଯାଇପାରିବେ? ମୁଁ ସାଙ୍ଗେ ସାଙ୍ଗେ କୁହେ, ଆଜ୍ଞା, ଆପଣ ଯଦି ଶୁଭ ଆଶୀର୍ବାଦ କରନ୍ତି ମୁଁ ନିଶ୍ଚିତ ଯିବି। ନା, କିଛି ଅସୁବିଧା ହବନି? ମୁଁ କହିଲି, ନା, ଅସୁବିଧା ହବନି, ଯଦି କିଛି ଆପଣଙ୍କର ଅସୁବିଧା ନଥାଏ। ନା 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 ନା, ଆପଣ ଯିବେ, ବାବା ଖୁବ ଖୁସି ହେବେ। ଏଇ ଯେ ଶୁଭ ଆଶୀର୍ବାଦ ଥିଲା, ସେଇଟା ଥିଲା ଜାନୁଆରୀ ମାସ 16 ତାରିଖ 2009 ମସିହାରେ। ସେଇ ଯାତ୍ରା ଥିଲା କଳାପାଣିର ଧଳା ମନ୍ଦିର ଦେଖିବା ପାଇଁ ଏକ ଅପୂର୍ବ ସୁଯୋଗ। 2009 ମସିହା ଜାନୁଆରୀ 18 ତାରିଖ ଦିନ ସେ ଆଣ୍ଡାମାନ ନିକୋବରର ସୁନ୍ଦର ମନ୍ଦିରଟି ଉଦ୍ବୋଧିତ ହେଇଥିଲା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏବଂ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଠାକୁର ପରିବାରଙ୍କ ସଦା ଉପସ୍ଥିତିରେ। ଏଇ ଯେ ଯିବା ପୂର୍ବରୁ ମନରେ ଥାଏ କଳା ପାଣି, ତାକୁ ଆଣ୍ଡାମାନକୁ କୁହାଯାଏ, ଆପଣମାନେ ଜାଣନ୍ତି। ତେଣୁ ସେଇ କଳା ପାଣିର ଧଳା ମନ୍ଦିର, ଆଉ ସେଠିକି ତ ଆଉ କେବେ ଯାଇ ହବ କି ନ ହବ, ପାଞ୍ଜାଟି ନେବି କି ନେବିନି। ପୁଣି ମନରେ ଭାବେ, ଗୁରୁ ପରିବାର, ଇଷ୍ଟ ପରିବାର ଯେତେବେଳେ ଥାନ୍ତି, ଯୋଉଠି ବି ଥାନ୍ତି, ତାଙ୍କର ବିନା ଅନୁମତିରେ, ବିନା ଆଶୀର୍ବାଦରେ କେହି ଦୀକ୍ଷା ଦେବା ଉଚିତ ନୁହେଁ କୌଣସି କର୍ମୀ। ଯଦି ତାଙ୍କର ଶୁଭାଶୀର୍ବାଦ ହୁଏ, ସେଇ ଦୀକ୍ଷା ଗ୍ରହଣ କରା, ଦୀକ୍ଷା ଦେଇପାରନ୍ତି। ଯାହା ହଉ, ସେଇ କଥାଟି ସେଠି ପୁଣି ଭାବେ, ନା, କଳା ପାଣିରେ ଯିବାର ହଉଛି ଆଉ ନେଇଯିବି, ଯଦି ଗୋଟିଏ ବି ଦୀକ୍ଷା ସେ ଆଶୀର୍ବାଦ କରନ୍ତି ତେବେ ବହୁତ ଗୋଟେ ଭଲ ଲାଗିବ। ଯାହା ହଉ, ସେଇ ଜାନୁଆରୀ ମାସ 18 ତାରିଖ ମନ୍ଦିର ଉଦ୍ବୋଧିତ ହୋଇଯାଏ। ସମସ୍ତେ ଯାଇ ଆଚାର୍ଯ୍ୟଙ୍କୁ ପ୍ରଣାମ କରନ୍ତି ନାଟ ମଣ୍ଡପରେ। ପ୍ରଣାମ ସମାପ୍ତି ପରେ ପରେ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ କହୁଛନ୍ତି, ସଞ୍ଜୀବ ଭାଇ, ଆମ ସହିତ ଯେଉଁମାନେ ଆସିଛନ୍ତି ବହିରାଗତ କର୍ମୀ, ସମସ୍ତଙ୍କୁ ଆପଣ ଜଣେଇ ଦିଅନ୍ତୁ ସେମାନେ ସମସ୍ତେ ଦୀକ୍ଷା ଦେବେ, ସ୍ୱସ୍ତୟନୀ ଦେବେ। ଯିବା ପୂର୍ବରୁ ଏଠି ସ୍ଥାନୀୟ କର୍ମୀମାନଙ୍କୁ କହିଦେଇ ଯିବେ ଯେ କେତେ କିଏ ଦୀକ୍ଷା ଦେଇଛି, କେତେ ସ୍ୱସ୍ତୟନୀ ଦେଇଛି। ଏଇ ଯେ ମୁଁ ଭାବୁଥିଲି ମୋ ଉପରେ ଆଶୀର୍ବାଦ ହବ, କିନ୍ତୁ ମୋ ଉପରେ ପୂର୍ଣ୍ଣ ଆଶୀର୍ବାଦ ଥିଲା ଯେ ସବୁ ଗୁଡାକ ଦେଖିକି ସମସ୍ତଙ୍କୁ ଜଣେଇ ଦିଅନ୍ତି। ଅହେତିକି ଦୟା ତାଙ୍କର ଅଛି, କରୁଣା ଅଛି। ଏକମାତ୍ର ଆମର ଆଧାର ସ୍ପଷ୍ଟ କରିନେବା ଉଚିତ। ଆଉ ଗୋଟେ ସେଠି ଉଲ୍ଲେଖନୀୟ ଘଟଣା ଥିଲା, ବିଷ୍ଣୁପଦ ରାୟଦା ସେତେବେଳେ ସେ ଏମପି ହେଇନଥିଲେ କି ଠାକୁରଙ୍କର ଦାୟିତ୍ୱବାନ କର୍ମୀ ମଧ୍ୟ ନଥିଲେ, ଯଦିଓ ସେ ବାସ୍ତବ କର୍ମରେ ନିଜକୁ ନିୟୋଜିତ କରି ଚାଲିଥିଲେ। ସେ କେତେବେଳେ ଚାଲିକି ଯାଆନ୍ତି ମୁଁ ଦେଖିନି। ଯେତିକି ଦିନ ଆମେ ରହିଛୁ ସେଠି ପ୍ରାୟ 5 ଦିନ, ମୁଁ ଦେଖିଛି ସବୁବେଳେ ସେ ଦୌଡ଼ିବା ଅବସ୍ଥାରେ ଥାନ୍ତି। ଏତେ ବଡ ବ୍ୟକ୍ତିତ୍ୱ। ପରବର୍ତ୍ତୀ ଅବସ୍ଥାରେ ସେ ଆଣ୍ଡାମାନ ନିକୋବରର, ଏଇଟା ଆପଣମାନେ ଜାଣନ୍ତି, ସେଟା ଦ୍ୱୀପପୁଞ୍ଜ ଏବଂ କେନ୍ଦ୍ର ଶାସିତ ଅଞ୍ଚଳ, ସେହି ଏମପି, ସେହି ମୁଖ୍ୟମନ୍ତ୍ରୀ, ସେହି ସବୁ କିଛି। ଏଡ ବଡ ଦ୍ୱୀପପୁଞ୍ଜର ସେ ମାଲିକ ହେଇଯାଇଥିଲେ, ବାସ୍ତବରେ ମାଲିକଙ୍କର ସେବା କରିବାର ଭିତର ଦେଇ। ପରବର୍ତ୍ତୀ ଅବସ୍ଥାରେ ଅନେକ ବାର ସେ ଏମପି ହୋଇଛନ୍ତି ସେଇ ଜାଗାରେ। ତାଙ୍କର ଦୟା କରୁଣା ଆମ ଉପରେ ଅଛି। ଆଉ ଏଇ ଯେ ଆଣ୍ଡାମାନ, ଆଣ୍ଡାମାନ ଶବ୍ଦଟି ଆସିଛି ହନୁ ଶବ୍ଦର ଅପଭ୍ରଂଶ ହୋଇ, ଯାର ହନୁମାନଙ୍କର ସାଧନାର ପୀଠ ମଧ୍ୟ ସେଇଟା ଥିଲା ବୋଲି ପରିଚିତ ଲାଭ କରିଥିଲା। ଏବଂ 2010 ମସିହା ଆବିର୍ଭାବରେ ଏ ସମ୍ବନ୍ଧରେ ଗୋଟେ ଲେଖା ମଧ୍ୟ ସ୍ପଷ୍ଟ ଲେଖିଥିଲି। ଅଦ୍ୟାବଧି ସେଇ ଲୀଳା କରେ ଗୋରାରାୟ, କୋନ କୋନ ଭାଗ୍ୟବାନ ଦେଖିବାର ପାଏ। 2019, 2000 ମସିହା ନଭେମ୍ବର ମାସ ଦାକ୍ଷିଣାତ୍ୟରେ ପ୍ରଥମ ମନ୍ଦିର ଚେନ୍ନାଇ ସତ୍ସଙ୍ଗ ତାର ଉଦ୍ବୋଧନ ହବ। ସେ ପାଇଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏବଂ ଇଷ୍ଟ ପରିବାର ଆଚାର୍ଯ୍ୟଙ୍କ ସହ ଗସ୍ତ ହୁଏ ଚେନ୍ନାଇ ଅଭିମୁଖେ। ଭୁବନେଶ୍ୱରରେ ଗୋଟେ ଦିନ ପାଇଁ ରହଣି ବ୍ରେକ୍ ଦେଇକିରି ପୁଣି ସେଠୁ ଆରମ୍ଭ କରିବେ ଯାତ୍ରା। ଷ୍ଟେସନରେ ଉପସ୍ଥିତ ଥାଉ ପ୍ରଥମ ଗାଡିଟି ଚଲାନ୍ତି ପରମ ପୂଜ୍ୟପାଦ ବିଙ୍କିଦା, ବିନାୟକ ଦା ଆଗରେ ବସନ୍ତି, ପଛରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏବଂ ପରମ ପୂଜନୀୟା ମା ବସନ୍ତି। ଆଉ ଗୋଟେ ଗାଡି ଚଲେଇବାର ଦାୟିତ୍ୱ ଥାଏ ମୋ ଉପରେ, ମୁଁ ଚଲାଉଥାଏ। ସାମ୍ନାରେ ସଞ୍ଜୀବ ମଣ୍ଡଳ ଦା, ପଛରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ପରମ ପୂଜ୍ୟପାଦ ସିପାହୀ ଦା। ଏତେ ଦିନରୁ ଗାଡି ଚଲେଇବା ଅଭ୍ୟାସ ଥିଲେ ମଧ୍ୟ ହଠାତ୍ ମୁଁ ଅନୁଭବ କରୁଛି ଏଇ ଇଡକଲ ଛକ ପାଖାପାଖି ମୋ ଗୋଡ ଦିଟା ଥରିବା ଆରମ୍ଭ କରୁଛି। ରାତ୍ରି ସେତେବେଳକୁ ପ୍ରାୟ 5 4ଟା, ଅନ୍ଧାର ରାତି। ମୁଁ ଗାଡି ଚଲେଇ ଚାଲିଛି, ଆଗରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଗାଡି, ମୋର ଗାଡି ତାର ପରେ, ପଛରେ ଭକ୍ତମାନଙ୍କର ଗାଡି, ଅନେକ ଗାଡି। ହଠାତ୍ ଏଇଟା ମୁଁ ଗୋଟେ ଫ୍ରାକ୍ସନ ଅଫ ସେକେଣ୍ଡ ଅନୁଭବ କରୁଛି, ଏ କି ଅବସ୍ଥା, କାହିଁକି ଏମିତି ହଉଛି, ଭାବି ପାରୁନି। ଗାଡି ସାଇଡ କରିବି ନା କଣ କରିବି, କେମିତି କଣ କରିବି, ପଛରେ ଅଛନ୍ତି ସମସ୍ତେ, ଏଇସବୁ କଥା ଭାବୁଛି। ସାଙ୍ଗେ ସାଙ୍ଗେ ଗୋଟେ ଫ୍ରାକ୍ସନ ଅଫ ସେକେଣ୍ଡରେ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, ସଞ୍ଜୀବ ଭାଇ, আমি তো আছি, আপনারা কি চিন্তা? ଏଇ ଯେ ନିର୍ଭର ପ୍ରତିଶ୍ରୁତି, ନିର୍ଭୟ ପ୍ରତିଶ୍ରୁତି, କ୍ଷଣକ ମଧ୍ୟରେ ମୁଁ ସ୍ୱାଭାବିକ ହେଇଯାଇଥିଲି। ଏବଂ ଗାଡି ନେଇ ଯେତେବେଳେ ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ରଖେ, ଓହ୍ଲେଇ ପଡି ପ୍ରଣାମ କରେ, ହସୁଛନ୍ତି, କହୁଛି ମୁଁ ତ ଅଛି, ଆପଣ ଚିନ୍ତା କଣ ପାଇଁ କରୁଥିଲେ? ଏଇ ବାସ୍ତବିକ ଭାବରେ ସେଟା ମୋ ପାଇଁ ନଥିଲା, ମୋର ମନେ ହୁଏ ପ୍ରତି ପ୍ରତ୍ୟେକ ପାଇଁ ଥିଲା। ସିଏ ଅଛନ୍ତି ଆଉ ବାସ୍ତବରେ ସେ ଅଛନ୍ତି ଆମମାନଙ୍କର ଜୀବନ ପଥକୁ ସୁନ୍ଦର, ସାବଲୀଳ, ଆନନ୍ଦମୟ କରିବା ପାଇଁ। ଏକମାତ୍ର ଜୀବନରେ ଭରସା କରିବା ଦରକାର, ଆବଶ୍ୟକତା ଆସିଛି। ଯେଉଁ କାର୍ଯ୍ୟକ୍ରମକୁ ଆଜି ସୁନ୍ଦର ଭାବରେ, ସୁଷ୍ଠୁ ଭାବରେ ଆମ ଉପରେ ସେଇ ଦାୟିତ୍ୱ ଆସୁଛି। ଏଇ ସ୍ନାନୋତ୍ସବର ଅବହିତ ପୂର୍ବରୁ ଆମେମାନେ ଉପସ୍ଥିତ ହେଇଥିଲୁ, ପ୍ରଫେସର ବିଜୟ ପରିଡ଼ା ଏବଂ ମୋର ସୌଭାଗ୍ୟ ଥିଲା ଦେଓଘର ଯିବା ପାଇଁ ଦୀର୍ଘ 2 ବର୍ଷ 4 ମାସର ବ୍ୟବଧାନ ପରେ। ସେ ତାଙ୍କର ଯେ ଶୁଭାଶୀର୍ବାଦ, ଭଲ ପାଇବା ପ୍ରତି ପ୍ରତ୍ୟେକଙ୍କୁ ନେଇ ଇଷ୍ଟ ପଥରେ କିଭଳି ସମସ୍ତେ ସୁନ୍ଦର ଭାବରେ ଚାଲିପାରିବେ, ସେଇ ପ୍ରୟାସ। ପୂଜ୍ୟପାଦ ଅବିନ୍ଦା ତାଙ୍କର ସୁପୁତ୍ର ବିଜୟଦାଙ୍କ ସହିତ ଆଳାପ ଆଲୋଚନା କରନ୍ତି। ଏଇ ଯେ ଦୀକ୍ଷାର କାର୍ଯ୍ୟକ୍ରମ ହେଇଛି, ଯେଉଁମାନେ ସଦୀକ୍ଷା ଗ୍ରହଣ କରିଛନ୍ତି ସେମାନଙ୍କର ସବୁ ନାମକୁ କମ୍ପ୍ୟୁଟରାଇଜ କରାଯାଇଛି। ଦୀକ୍ଷା ଦିନ, ଦୀକ୍ଷା ଦାତା ଋତ୍ୱିକ ଏବଂ କେଉଁ ସ୍ଥାନରୁ, କେଉଁ ଅଞ୍ଚଳରୁ, ସବୁ କିଛି ସେ କରିସାରିଛନ୍ତି। ସେ ବିଷୟରେ ସୁବିସ୍ତୃତ ଆଲୋଚନା କରନ୍ତୁ ପୂଜ୍ୟ ବିଜୟ ଦାଙ୍କ ସହିତ, ଏବଂ ସେଇ ଆଶୀର୍ବାଦଟା ପୁଣି ଆସିବ ଆମ ଉପରେ। କଟକ ଜିଲ୍ଲାରୁ 4 ଲକ୍ଷ ଦୀକ୍ଷା ହୋଇଛି, ମାତ୍ର ଇଷ୍ଟଭୃତି କରନ୍ତି 20,000ରୁ ଅଳ୍ପ କିଛି ଅଧିକା ଲୋକ। ପ୍ରତ୍ୟେକ କିଭଳି ଆମେ ସଂଗଠିତ ହବା, ସମସ୍ତଙ୍କୁ ନେଇ ଚାଲିବା, ସମସ୍ତଙ୍କୁ ଚାଲିବା ଭିତରେ ବଞ୍ଚିବାଟା ସୁଦୃଢ ହବ। ପରମ ପିତାଙ୍କର ଆକୁଳ ନେଇ ପ୍ରାର୍ଥନା କରିବା ଆଜିର ଏଇ ଶୁଭ ଜନ୍ମ ତିଥିରେ ସେ ଦୟାକରି ଆମ ପାଖରେ ଅଛନ୍ତି, ଏଇଭଳି ଆମ ପାଖରେ ରହି ବ୍ରହ୍ମମାର୍ଗ ପ୍ରଦର୍ଶନ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ଇଷ୍ଟ ନିଷ୍ଠା ଏବଂ ସର୍ବୋପରେ ଠାକୁରଙ୍କୁ ନେଇ ଚାଲିବାର ଯେ ପ୍ରୟାସ, ସେଇଟା ଆମ ଭିତରେ ପ୍ରତି ପ୍ରତ୍ୟେକ ଭିତରେ ଜାଗରୁକ ରହୁ। ଆଜିର ଏକ ଏଇ ଶୁଭ ଜନ୍ମ ତିଥିରେ ଦୁଇ ପଦ କଥା, ଆବୁଲ ତାବୁଲ କଥା କହିବା ପାଇଁ ବିଜୟ ଦାସ ସୁଯୋଗ ଦେଇଥିବାରୁ ତାଙ୍କ ପାଖରେ ଚିର ଋଣୀ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ ସେଇଭଳି ସୁସ୍ଥ ସୁସ୍ଥ ମନ ନେଇ, ଚିନ୍ତାଧାରା ନେଇ ଆଗେଇ ଚାଲନ୍ତୁ। ପ୍ରତି ପ୍ରତ୍ୟେକ ସହଯୋଗ ହାତ ବଢାଇ ଚାଲିଛନ୍ତି, ପ୍ରତି ପ୍ରତ୍ୟେକର ମଙ୍ଗଳ ପାଇଁ ପ୍ରାର୍ଥନା କରି ବକ୍ତବ୍ୟ ସମାପ୍ତ କରୁଛି। ଜୟ ଗୁରୁ।
ଜୟଗୁରୁ ସଞ୍ଜୀବ ଦା। ସତରେ ଇଏ ବୋଧେ ବିଧି ନିର୍ଦ୍ଦେଶ ଥିଲା ଆପଣଙ୍କ ପରି ଜଣେ ବ୍ୟକ୍ତି ବିଶେଷ, ଯିଏ ଗୁରୁ ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ, ଅନେକ ସମୟରେ ତାଙ୍କର ଗାଡି ଚଲେଇବାର ସୁଯୋଗ ପାଇଛନ୍ତି, ତାଙ୍କ ସଙ୍ଗ ସୁଖ ପ୍ରାପ୍ତ ହେଇଛନ୍ତି। ମୁଁ ପରଦିନ ହିଁ ଭାବୁଥିଲି, ମୁଁ କହିଲି ସଞ୍ଜୀବ ଦା ବୋଧହୁଏ ରାଇଟ ମ୍ୟାନ ହେବେ ଆଚାର୍ଯ୍ୟ ଦେବଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ। କେଜାଣି କାହିଁକି ଟିକେ ପରିବର୍ତ୍ତନ କରିଥିଲି, ଆଉ ମୋର ଏଇ ଯୋଉ ମାନସିକ ଧୃଷ୍ଟତା ଥିଲା ତାକୁ ହୁଏତ ଆଜି ମାଲିକ ସଜାଡ଼ି ଦେଇଛନ୍ତି। ଏତେ ଭଲ ଲାଗିଛି ଆପଣଙ୍କର ଅନୁଭୂତି ଆଚାର୍ଯ୍ୟଙ୍କୁ କେନ୍ଦ୍ର କରି, ଆପଣମାନଙ୍କର ଜୀବନ ଶୈଳୀ, ଜୀବନ ଚର୍ଯ୍ୟା ବହୁ ଆନନ୍ଦ ଦେଇଛି। ଆଉ ଏଇଟା ବୋଧହୁଏ ବିଧି ନିର୍ଦ୍ଦେଶ ଥିଲା, ତା ନ ହୋଇଥିଲେ ଆଜି ଯିଏ ଆଲୋଚକ ଆଚାର୍ଯ୍ୟଙ୍କ ପାଖରେ ଅଛନ୍ତି, ତାଙ୍କର ଅସହାୟତା ପ୍ରକାଶ କଲେ ଯେତେବେଳେ ମୁଣ୍ଡରେ ସେଇ କଥାଟି ଆସିଲା, ମୁଁ କହିଲି ମୁଁ କାହିଁକି ମଣିଷ ହିସାବରେ ଏପରି ଭାବନାର ବଶବର୍ତ୍ତୀ ହେଇଛି। ଯାଇ ହଉ, ଆପଣଙ୍କର କଥା ଗୁଡ଼ିକ ବହୁତ ଭଲ ଲାଗିଛି। ଏବଂ ଏଇଠି ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିପାରେ, ଆଜି ରାତି 8ଟା ସମୟରେ ଟିମ୍ ବିଶେଷ ଆନୁକୂଲ୍ୟରେ ସଞ୍ଜୀବ ଦାଙ୍କର ସଞ୍ଚାଳନାରେ ଯୋଉ ପ୍ରସଙ୍ଗ ଭିତ୍ତିକ ଆଲୋଚନା, ଆଜି ମଧ୍ୟ ସେ ଆଚାର୍ଯ୍ୟ ଅନୁସରଣ ଏଇ ସମ୍ପର୍କିତ ଖୁବ ସୁନ୍ଦର ଆଲୋଚନା ଚକ୍ର, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବେ।